ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆଜି ଆସିବ ମାମଲାର ରାୟ। ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ ଅଦାଲତ। ମାମଲାର 7 ବର୍ଷ ପରେ ଆଜି ଫଇସଲା ହେବ। ଦୋଷୀ ପୁଞ୍ଜିଲାଲ ମେହେରକୁ ମିଳିବ କେଉଁ ଦଣ୍ଡ, ଆଜିର ରାୟ ଉପରେ ରହିଛି ସମସ୍ତଙ୍କର ନଜର। ମାମଲାର 7 ବର୍ଷ ପରେ ଫଇସଲା ଶୁଣାଇବେ ପାଟଣାଗଡ଼ ଏଡିଜେ ଅଦାଲତ। 2018 ମସିହାର ଘଟଣା। 2018 ଫେବୃଆରୀ ମାସରେ ନବବିବାହିତ ସୌମ୍ୟଶେଖର ଏବଂ ପତ୍ନୀ ରିମା ଆସିଥିବା ଏକ ପାର୍ସଲକୁ ଖୋଲିବା ମାତ୍ରେ ବିସ୍ଫୋରଣ ଘଟିଥିଲା ଏବଂ ସେ ବିସ୍ଫୋରଣରେ ସୌମ୍ୟଶେଖରଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଜେଜେମାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେତେବେଳେ ଘଟଣା ପୁରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିଲା। ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ଘଟଣାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଥିଲା। କିଭଳି ଭାବରେ ବାହାଘର ସମୟରେ ଏକ ପାର୍ସଲ ବୋମା ଆସିଥିଲା ଏବଂ ସେ ବୋମା ଫୁଟିଥିଲା ଯେତେବେଳେ ପାର୍ସଲ ଖୋଲା ଯାଇଥିଲା, ଏହାପରେ ଏଭଳି ଅଘଟଣ ଘଟିଥିଲା। ସେ ଘଟଣାରେ ଯିଏ ରହିଛନ୍ତି ପୁଞ୍ଜିଲାଲ ମେହେର, ଅଧ୍ୟାପକ ରହିଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ଭଇଁସା କଲେଜର ଅଧ୍ୟାପକ ରହିଥିଲେ ପୁଞ୍ଜିଲାଲ ମେହେର, ତାଙ୍କୁ ଗିରଫ କରାଯାଇଥିଲା ଏବଂ 2018 ମସିହାରୁ ପୁଞ୍ଜିଲାଲ ମେହେର ଜେଲରେ ଅଛନ୍ତି। ଆଜିର ରାୟ ଆସୁଛି ଏବଂ ଆଜିର ରାୟରେ କ'ଣ ମିଳିବ ଦଣ୍ଡ ପୁଞ୍ଜିଲାଲକୁ, ତାପରେ ସମସ୍ତଙ୍କ ନଜର ରହିଛି। ପାଟଣାଗଡ଼ ଏଡିଜି ଅଦାଲତ ଆଜି ରାୟ ଶୁଣାଇବେ। ଦୋଷୀ ପୁଞ୍ଜିଲାଲ ମେହେରକୁ କ'ଣ ଦଣ୍ଡ ମିଳିବ ତାପରେ ନଜର ରହିଛି। 2018ର ଇଏ ଘଟଣା, 2018 ମସିହାରୁ ପୁଞ୍ଜିଲାଲ ମେହେର ଜେଲରେ ଅଛନ୍ତି ଏବଂ ଆଜିର ରାୟ ଉପରେ ରହିଛି ସମସ୍ତଙ୍କର ନଜର। ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆଜି ଆସିବ ମାମଲାର ରାୟ। ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ ଅଦାଲତ। ମାମଲାର 7 ବର୍ଷ ପରେ ଆସିବ ଫଇସଲା। ଦୋଷୀ ପୁଞ୍ଜିଲାଲ ମେହେରକୁ ମିଳିବ କେଉଁ ଦଣ୍ଡ, ଆଜିର ରାୟ ଉପରେ ସମସ୍ତଙ୍କର ନଜର ରହିଛି। ମାମଲାର 7 ବର୍ଷ ପରେ ଫଇସଲା ଆସିବ। ଦୋଷୀ ପୁଞ୍ଜିଲାଲ ମେହେରକୁ ଦଣ୍ଡ କ'ଣ ଦିଆଯିବ ଏବଂ ଯେଉଁଭଳି ଭାବରେ ଘୃଣ୍ୟ କାର୍ଯ୍ୟ ପୁଞ୍ଜିଲାଲ ମେହେର କରିଛି, ଯେଉଁଭଳି ଭାବରେ ବାହାଘର ସମୟରେ ଏକ ପାର୍ସଲ ପଠାଇଥିଲେ ଏବଂ ସେଥିରେ ତାକୁ ଖୋଲିବା ମାତ୍ରେ ଯେତେବେଳେ ବିସ୍ଫୋରଣ ହୋଇଥିଲା, ସେଥିରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିଲା। ଏଭଳି ଘଟଣା ଘଟାଇବା ପରେ ପୁଞ୍ଜିଲାଲ ମେହେର ସେବେଠାରୁ ଜେଲରେ ରହିଛନ୍ତି। ଆଜି ମାମଲାର ରାୟ ଆସିବ ଏବଂ ରାୟ ପ୍ରକାଶ କରିବେ ପାଟଣାଗଡ଼ ଏଡିଜି ଅଦାଲତ। ରାୟକୁ ଅପେକ୍ଷା ରହିଛି, କ'ଣ ଦଣ୍ଡ ମିଳୁଛି ପୁଞ୍ଜିଲାଲ ମେହେରକୁ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆଜି ଆସିବ ମାମଲାର ରାୟ। ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ ଅଦାଲତ। ମାମଲାର 7 ବର୍ଷ ପରେ ଆଜି ଆସିବ ଫଇସଲା। ଦୋଷୀ ପୁଞ୍ଜିଲାଲ ମେହେରକୁ କେଉଁ ଦଣ୍ଡ ମିଳିବ ତାପରେ ନଜର ରହିଛି। ଆଜିର ରାୟ ଉପରେ ରହିଛି ସମସ୍ତଙ୍କର ନଜର। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆଜି ଆସିବ ମାମଲାର ରାୟ ଏବଂ ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ ଅଦାଲତ। ମାମଲାର 7 ବର୍ଷ ପରେ ଆଜି ଆସିବ ଫଇସଲା। ଦୋଷୀ ପୁଞ୍ଜିଲାଲ ମେହେରକୁ କେଉଁ ଦଣ୍ଡ ମିଳୁଛି ତାପରେ ନଜର ରହିଛି। ତେବେ ସମ୍ପର୍କ ଅଧିକ ଆଲୋଚନା ପାଇଁ ପ୍ରତିନିଧି ବିଜୟାନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟାନନ୍ଦ, ଯେଉଁଭଳି ଭାବରେ ଆଜିର ରାୟକୁ ଅପେକ୍ଷା ରହିଛି, ପୁଞ୍ଜିଲାଲ ମେହେରକୁ କେଉଁ ଦଣ୍ଡ ମିଳିବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। 2018 ମସିହାରେ ଏ ଘଟଣା, କ'ଣ ରହିଛି ଆପଣଙ୍କ ପାଖରେ ସୂଚନା, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସୋନାଲି, 2018 ମସିହାରେ ପାଟଣାଗଡ଼ରେ ଯୋଉ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣା ଘଟିଥିଲା, ସେଥିରେ ଦି ଜଣଙ୍କର ମୃତ୍ୟୁ ହୋଇଥିଲା। ତ ତାର ରାୟ ଆଜି ମାନ୍ୟବର କୋର୍ଟ ଶୁଣେଇବେ। ଯାହା ରାୟ ଆସିବ, ଆମେ ବର୍ତ୍ତମାନ କୋର୍ଟ ପରିସରରେ ଅଛୁ। କୋର୍ଟ ପରିସରରେ ଦେଖନ୍ତୁ, ବହୁତ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ମାନ୍ୟବର କୋର୍ଟ କଣ ରାୟ ଦେବେ, ସେଇଥିରେ ରାଜ୍ୟ ତଥା ଦେଶରେ ସମସ୍ତଙ୍କ ନଜର ରହିଛି। କାହିଁକି ନା ସେତେବେଳେ ରାଜ୍ୟରେ ନୁହଁ, ଦେଶରେ ଏଇଟା ଚହଳ ସୃଷ୍ଟି କରିଥିଲା। ଯୋଉ ଘଟଣାଟି ଘଟିଥିଲା 2018 ମସିହା ଫେବୃଆରୀ 23 ତାରିଖରେ, ଯୋଉ ପାର୍ସଲ ବମ୍ବଟି ଆସିଥିଲା, ପୁଞ୍ଜିଲାଲ ଯୋଉ ପଠେଇଥିଲା ଏବଂ ରାୟପୁର ଯାଇ ରାୟପୁରରୁ ସମ୍ବଲପୁର ହେଇକି ଯୋଉ ପାଟଣାଗଡ଼ ଆସିଥିଲା ଏବଂ 23 ତାରିଖରେ ବ୍ଲାଷ୍ଟ ହେଇଥିଲା। ତ ସେଇଥିରେ ଦି ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକି ନବବିବାହିତ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାର ମୃତ୍ୟୁ ହୋଇଥିଲା ଏବଂ ଯୋଉ ନବବିବାହିତ ଯୋଉ ରିମା ଅଛନ୍ତି, ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଯୋଉ ବର୍ତ୍ତମାନ ଏବେ କୋର୍ଟ ପରିସରରେ ଅଭିଯୁକ୍ତ ଏବଂ ଅଭିଯୋଗକାରୀ ଦି ଜଣ ଯାକ ପହଞ୍ଚି ସାରିଲେଣି ଏବଂ ଜଜ୍ ଏବେ ମାନ୍ୟବର ଜଜ୍ ଆଜି ପହଞ୍ଚିକି ରାୟ ଶୁଣାଇବେ। ସୋନାଲି।
ନିହାତି ବିଜୟାନନ୍ଦ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ଇଏ ଯେଉଁ ଘଟଣା ଘଟିଥିଲା ସେତେବେଳେ 2018 ମସିହାରେ ଯେଉଁ ଘଟଣା ଘଟିଥିଲା ତାହା ପୁରା ଚହଳ ପକାଇ ଦେଇଥିଲା ସବୁଆଡ଼େ ଯେ ବାହାଘର ବେଳେ ଏଭଳି ଗୋଟେ ଗିଫ୍ଟ ଜଣକୁ ଦିଆଯିବ ଏବଂ ସେଥିରେ ବୋମା ଅଛି, ଏ କଥା କେହି କେବେ କଳ୍ପନା ମଧ୍ୟ କରିପାରିନଥିଲେ। କିନ୍ତୁ ଯେଉଁ କଥା ପୁଞ୍ଜିଲାଲ ମେହେର କରିଥିଲେ, ତେଣୁ ସେତେବେଳେ ମଧ୍ୟ ବିଭିନ୍ନ ମହଲରୁ ଦାବି ଉଠିଥିଲା ତାଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯିବ। ଏବଂ ଆଜି ବର୍ତ୍ତମାନ କୋର୍ଟ ବାହାରର କିଭଳି ରହିଛି ଚିତ୍ର?
ଦେଖନ୍ତୁ, କୋର୍ଟ ପରିସରରେ ଯାହା ରହିଛି କଡ଼ା ବ୍ୟବସ୍ଥା କୋର୍ଟରେ କରାଯାଇଛି ଏବଂ ସମସ୍ତେ ରାୟକୁ, ଜଜଙ୍କ ରାୟକୁ ଅପେକ୍ଷା କରିଛନ୍ତି। ଯୋଉ ଘଟଣା ଘଟିଥିଲା ଏବଂ ଯୋଉ 7 ବର୍ଷ ପରେ ଆଜି ପାର୍ସଲ ବୋମା ଘଟଣାର ରାୟ ଆସିଛି। ଦୀର୍ଘ ନ୍ୟାୟିକ ପ୍ରକ୍ରିୟା 7 ବର୍ଷ ପର୍ଯ୍ୟନ୍ତ ରହିଥିଲା ଏବଂ 2000 ପୃଷ୍ଠାର ଯୋଉ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ପ୍ରତିପକ୍ଷ ପକ୍ଷରୁ ପୁଞ୍ଜିଲାଲ ପକ୍ଷରୁ ମଧ୍ୟ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଥ୍ୟ ପ୍ରମାଣ ଯୋଗାଇ ଦିଆଯାଇଥିଲା। ସମସ୍ତ ଜିନିଷକୁ ଶୁଣିଲା ପରେ ମାନ୍ୟବର ଏଡିଜେ କୋର୍ଟ ଆଜି କଣ ରାୟ ଦେବେ ସେଇଟା ସମସ୍ତଙ୍କ ନଜର ରହିଛି। ସୋନାଲି।
ନିହାତି ବିଜୟାନନ୍ଦ, ଅନ୍ୟପଟେ ଚର୍ଚ୍ଚା ଆଲୋଚନା କ'ଣ ହେଉଛି କୋର୍ଟ ପରିସରରେ, କିଭଳି ଭାବରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି? କାରଣ ଇଏ ଘଟଣାକୁ ନେଇକରି ସେତେବେଳେ ଆଲୋଚନା କରାଯାଉଥିଲା ଏବଂ ଗୋଟେ ଦଣ୍ଡ, କଡ଼ା ଦଣ୍ଡବିଧାନର ମଧ୍ୟ ଆବଶ୍ୟକତା ରହିଛି ପୁଞ୍ଜିଲାଲ ମେହେରକୁ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଥିଲା। ଏବଂ ଆଜି ଯେଉଁଭଳି ଭାବରେ ରାୟ ଆସିବ, ଯାହା ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟ ଅପେକ୍ଷା ରହିଛି ଏବଂ ତାପରେ ରାୟ ଆସିବ। ରାୟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଏବଂ ଇଏ ଯେଉଁ ଘଟଣା ଘଟିଥିଲା ସେତେବେଳେ 2018 ମସିହାରେ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଦୁଇ
ନିହାତି ଭାବରେ ସୋନାଲି, ଯୋଉ ଯେତେବେଳେ ଏତେ ବଡ ଜଘନ୍ୟ ମାନେ କାଣ୍ଡ ଘଟାଇଥିଲା, ଗୋଟେ ପାର୍ସଲ ବମ୍, ଗୋଟେ ଅକଳ୍ପନୀୟ ଜିନିଷ, ଗୋଟେ ପାଟଣାଗଡ଼ ଭଳିଆ ଗୋଟେ ଛୋଟ ସହରରେ ଗୋଟେ ପାର୍ସଲ ବମ୍ ଆସିକି ଗୋଟେ ବାହାଘର ଗିଫ୍ଟ ହିସାବରେ ଆସିକି ଫାଟିବା, ସେଇଟା ଗୋଟେ ସମସ୍ତେ କେହି କଳ୍ପନା କରିନଥିଲେ।
ଆଜ୍ଞା।
ଏବଂ ସେତେବେଳେ ଯୋଉ ଘଟଣା ଘଟିଥିଲା, ଏବେ ଯୋଉ ରାୟଟା ଆସୁଛି, ଏବେ ଲୋକଙ୍କ ସମସ୍ତଙ୍କ ନଜର ରହିଛି ଏବଂ ଲୋକ ସମସ୍ତେ କହୁଛନ୍ତି ଯେ ଏଇଭଳିଆ ଜଘନ୍ୟ କାଣ୍ଡ ଯିଏ ଭିଆଇଛି ତାକୁ ନିହାତି ଭାବରେ କଠୋରରୁ କଠୋର ଦଣ୍ଡ ମିଳିବା କଥା। ଗୋଟେ ସାମାନ୍ୟ ଚୌକିକୁ ନେଇକି, ଗୋଟେ ପ୍ରିନ୍ସିପାଲ ଚେୟାରକୁ ନେଇକି ଯେତେବେଳେ ଏତେ ବଡ କାଣ୍ଡ ଜଣେ ଭିଆଇ ପାରୁଛି, ତ ଦି ଦି ଜଣଙ୍କର ମୃତ୍ୟୁ ହଉଛି, ନିହାତି ଭାବରେ ଲୋକଙ୍କ ସମସ୍ତେ ସମାଲୋଚନା କରୁଛନ୍ତି ଏବଂ ସମସ୍ତେ କଠୋରରୁ କଠୋର ଶାସ୍ତି ମିଳୁ ବୋଲି ଯାହା ଆଲୋଚନା ହଉଛି। ସୋନାଲି।
ନାଇଁ ବିଜୟାନନ୍ଦ, ଅନ୍ୟପଟେ ପୁଞ୍ଜିଲାଲଙ୍କ ଓକିଲଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି? ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ରାୟ ଆସିନି ଏବଂ ରାୟକୁ ସମସ୍ତଙ୍କ ଅପେକ୍ଷା ରହିଛି।
ଦେଖନ୍ତୁ, ପୁଞ୍ଜିଲାଲ ଓକିଲ ଯୋଉ ସେଥିରେ ବଳିଷ୍ଠ ଯୁକ୍ତି ରଖିଛନ୍ତି ଯେ ଯୋଉ ଏଭିଡେନ୍ସ ଗୁଡାକ ରହିଛି, ଏଥିରେ ତ ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। ଯୋଉ ଏଭିଡେନ୍ସ ଗୁଡାକ ରହିଛି ସେଟା ଯେ ଏଭିଡେନ୍ସ ଏବଂ ଯୋଉ ଇଲେକ୍ଟ୍ରୋନିକ ଯୋଉ ଜିନିଷ ଗୁଡାକ, ଯୋଉଥିରେ ପୁଞ୍ଜିଲାଲ ବମ୍ ତିଆରି କରିଥିଲା, କୋଉଥିରେ କୋଉଠୁ ଦାରୁ ଅଣା ହେଇଥିଲା, କୋଉଠି ୟୁଟ୍ୟୁବରୁ ଦେଖିକି ତାକୁ ତିଆରି କରାଯାଇଥିଲା, ସେ ସବୁ ଏଭିଡେନ୍ସ ଗୁଡାକ ତ ଭିଜୁଆଲ ଏଭିଡେନ୍ସ ଗୁଡାକ ସେଇଠି ପ୍ରଡ୍ୟୁସ କରିଛି କ୍ରାଇମବ୍ରାଞ୍ଚ। ତ ତା ବିରୁଦ୍ଧରେ ମଧ୍ୟ ଆପଣଙ୍କର ପୁଞ୍ଜିଲାଲ ଓକିଲ ତାକୁ ବରିଷ୍ଠ ଯୁକ୍ତି ଉପସ୍ଥାପନ କରିଛନ୍ତି। ସେ ମଧ୍ୟ ନିହାତି ଭାବରେ ଯେତେବେଳେ ପୁଞ୍ଜିଲାଲର ଓକିଲ ହେଇଛନ୍ତି, ଯେତେବେଳେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ସେ ଆସିବା ଆଶାବାଦୀ ଥିବେ ଯେ ପୁଞ୍ଜିଲାଲକୁ ବାଇଜତ ବରି କରାଯିବ ବୋଲି। କିନ୍ତୁ ଘଟଣା ଜଜ୍ ସବୁ ପକ୍ଷ ଦି ପକ୍ଷ ଶୁଣିଲା ପରେ କଣ ରାୟ ଦଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସୋନାଲି।
ନିଶ୍ଚିତ ବିଜୟାନନ୍ଦ, ଦେଖନ୍ତୁ, ଯଦି ଦେଖିବା କିଛି ଦିନ ପୂର୍ବରୁ ରାୟ ସଂରକ୍ଷିତ ରହିଥିଲା ଏବଂ ସେତେବେଳେ ମଧ୍ୟ ପୁଞ୍ଜିଲାଲଙ୍କ ଓକିଲ ଯେଉଁଭଳି ଭାବରେ ଦମ୍ଭୋକ୍ତି ଦେଖାଇଥିଲେ ଯେ କୋଉଠି ନା କୋଉଠି କେସ୍ଟି ତାଙ୍କ ଫେଭରରେ ଯିବ ବୋଲି, ଏବଂ ଆଜି ରାୟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ପ୍ରକୃତରେ ବଳିଷ୍ଠ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି କି ନାହିଁ ଏବଂ ଯେଉଁଭଳି ଭାବରେ ବଳିଷ୍ଠ ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇଛି ତାହାକୁ କିଭଳି ଭାବରେ କାଟିଛନ୍ତି ପୁଞ୍ଜିଲାଲଙ୍କ ଓକିଲ, ତାହା ତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ତେବେ ବର୍ତ୍ତମାନ ପୁଞ୍ଜିଲାଲଙ୍କୁ କୋର୍ଟରେ ପ୍ରଡ୍ୟୁସ କରା ସରିଲାଣି। କୋର୍ଟ ବାହାରର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁକିଛି କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଅଭିଯୁକ୍ତ ଏବଂ ଅଭିଯୋଗକାରୀ ଦି ଜଣ ପକ୍ଷ ପ୍ରତିପକ୍ଷ ଦି ଜଣ କୋର୍ଟ ଭିତରେ ଅଛନ୍ତି। ଆଉ କିଛି ସମୟ ପରେ ରାୟ ପ୍ରକାଶ ପାଇବ। କିନ୍ତୁ ଆପଣଙ୍କର ଯୋଉ ପୁଞ୍ଜିଲାଲ ଓକିଲ ଯୋଉ ଯୁକ୍ତି ବାଢିଛନ୍ତି, ସେ ନିହାତି ଭାବରେ ଆଶାବାଦୀ ଥିବେ, କାହିଁକି ନା ସେ ଗୋଟେ ଯୁକ୍ତି କରୁଛନ୍ତି ଯୋଉ ସେ ଯୋଉ ଭଳି ହିସାବରେ ପାଟଣାଗଡ଼ରୁ ରାୟପୁର ଗଲା, ରାୟପୁରରୁ ସମ୍ବଲପୁର ଯୋଉ ଆସିଲା, ଯୋଉ ଚେନ୍ ରହିଛି ସେ ଚେନ୍ ଟା ମଝିରେ ଛିଡିଛି ବୋଲି ସେ ଯୋଉ ତାଙ୍କର ପୁଞ୍ଜିଲାଲ ଓକିଲ ଯୁକ୍ତି ବାଢୁଛନ୍ତି। ତ ଏଇ ସକାଶେ ଯୋଉ କ୍ରାଇମବ୍ରାଞ୍ଚ ଯେତିକି ରଖିବା କଥା, ଏଭିଡେନ୍ସ ଗୁଡାକ ଯେତିକି ରଖିବା କଥା ସେତିକି ସଫିସିଏଣ୍ଟ। ତା ବି ଯୋଉ କେସ୍ ଯେତେ ବଡ କେସ୍, ସେ କେସ୍ ବିରୁଦ୍ଧରେ ଯେତିକି ଏଭିଡେନ୍ସ ରଖିବା କଥା ସେତିକି ଏଭିଡେନ୍ସ ନାହିଁ। ଏବଂ ପୁଞ୍ଜିଲାଲ ସେଇ ସକାଶେ ପୁଞ୍ଜିଲାଲ ଓକିଲ ଆଶା ଅଛନ୍ତି ଯେ ପୁଞ୍ଜିଲାଲ ବାଇଜତ ବରି ହେବ ବୋଲି। ସୋନାଲି।